ପୁରା ନଙ୍ଘା ହେଇଛି ଫୋନଟା। ଆଉ ବହୁତ ଜଣ ଦେଖୁଛନ୍ତି, କିନ୍ତୁ କିଏ ସବସ୍କ୍ରାଇବ କରୁନ। ଟିକେ ସବସ୍କ୍ରାଇବ କରିଦିଅ। ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ପୁଣି କରୋନା ଫୋରୋନା ଷ୍ଟାର୍ଟ ହେଲାଣି, ମାସ୍କ ଫାସ୍କ ପିନ୍ଧି ଯିବା ଆସିବା କରନ୍ତୁ। ମୁଁ ଟିକେ ଆସିଛି ଏଇଠି ବାରିକି। ବାରିକି କ'ଣ, ଗୋଟେ ଶୁଆ ଥିଲା, ଉଡ଼ିକି ପଳେଇଲା। ଖୋଜିବା ପାଇଁ ଆସିଛୁ, ମିଳିବନି ତ, ଉଡ଼ିକି ସେ ପଳେଇଛି। ସେ ସେମିତି ଉଡ଼ିକିରି ଆସିଥିଲା, ଆମ ଘର ଆଗରେ ବସିଥିଲା। କାହାର ଗୋଟେ ପୋଷା ଶୁଆ ବୋଧେ, ଉଡ଼ି ପାରୁନଥିଲା, ତା ପର ଫର କାଟି ଦେଇଥିଲେ। ତାକୁ ଆମେ ରଖିଲୁ 6 ମାସ ଖଣ୍ଡେ, ପର ଫର ଟିକେ ବଡ଼ ହେଲା, ଆଜି ଉଡ଼ିକିରି ପଳେଇଲା। ଯିବା ଟିକେ ତାକୁ ଖୋଜିଦେବା। ଯଦି ସେ ଭିତରେ ପଶି ଯାଇଥିବ ଏ ଗଛ ଫଛ ଭିତରେ, ମାନେ ବାହାରି ପାରିବନି, ଏ ଭିତରେ ଚାଲିଯିବ। ସେଥିପାଇଁ ଟିକେ ଖୋଜିଦେବା। ଅଛି ସାନୁ? ଉଡ଼ି ଯାଇଛି ବୋଧେ ତ, ଗଛ ବଛ ହେଇଯାଇଛି। ଏଠି ଆମେ ଆକ୍ଚୁଆଲି ଖେଳୁଥିଲୁ, ଏ 2-3 ମାସ ଖେଳ ବନ୍ଦ ହେଇଗଲା ଯେତେବେଳେ, ଏମିତି ସବୁ ଗଛ ବଢ଼ିଯାଇଛି। ଆଉ ଉଡ଼ି ପଳେଇଛି ମୋତେ ଲାଗୁଛି। ଏଇଟା ଟୋଟାଲ ହେଉଛି ବାରି, ଏଠି ସବୁ ଗଛ ଲାଗିଛି। ଏ ହେଉଛି ଧଣିଆ ଗଛ ଆଉ ମୂଳା ଗଛ। ଏସବୁ ଲକଡାଉନର କମାଲ, ଲକଡାଉନରେ ସବୁ ଲଗା ହେଇଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ପଶୁ ପକ୍ଷୀମାନଙ୍କୁ ଆଣି ଘରେ ରଖୁଛନ୍ତି, ପକ୍ଷୀମାନଙ୍କୁ ବିଶେଷ କରି ତାଙ୍କ ପର ଫର କଟାକଟି କରନ୍ତୁନି। ଶୁଆ ଉଡ଼ି ଯାଇଛି। ଏବେ ଆମେ ଘରକୁ ଯିବା। ଆଉ ଟିକେ ପରେ ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି। ଗୋଟେ ଜାଗା କ'ଣ, ଏଠି ଟିକେ ଫଟୋ ଫଟୋ ଟିକେ ଉଠେଇବାକୁ ଯିବା। ଆଉ ଆଣ୍ଟି, ଆଜି ରୋଷେଇ କ'ଣ ତମର?
ଆଳୁ, ବାଇଗଣ, ମୂଳା।
ପୁରା ରେଡି। ଯିବା ଟିକେ କୋଉଠି ବୁଲାବୁଲି କରି ଆସିବା। ରିଣ୍ଟୁ ଭାଇ ଆସୁଛନ୍ତି, ରିଣ୍ଟୁ ଭାଇ ଆସିଲେ ଯିବା। ଆଉ ଭାଇ ଆଉ ଆଲିଫ ଭାଇ ଆସିଗଲେଣି, ଏବେ ଯିବା।
ରେଡି ତ?
ହଁ, ପୁରା ରେଡି ଯେ ମତେ 3ଟା ବେଳେ କହିକିନା ଆସିଛନ୍ତି 4ଟା ବେଳେ। ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇ ତାପରେ ବାହାରିବୁ। ପେଟ୍ରୋଲ ଟିକେ କମ୍ ଥିଲା ତ। 3ଟାରେ ଆସିବେ କହିକିରି 4ଟା ବେଳେ ଆସିଛନ୍ତି। ଭାଇ, କ'ଣ କହିବା ପାଇଁ ଚାହୁଁଛ କହିଲ?
ୱେଦରଟା ଟିକେ ଠିକ୍ ନଥିଲା, ସେଥିପାଇଁ ଏଇ ଟାଇମରେ ବାହାରିଲୁ ଆଉ।
ଓ ହଉ, ଠିକ୍ ଅଛି। ଫଟୋ କଢ଼ା ଚାଲିଛି, ପୋଜ ଦେଇ ବସିଛି ଆମର ଆଲିଫ ଭାଇ। ଫଟୋ ସୁଟ୍ ଚାଲିଛି, ଭାଇ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି।
ବଢ଼ିଆ ହେଇଛି ଦେଖ।
ସେଠି ପୁରା ଆଲିଫ ଭାଇ ପୋଜ ଦଉଛନ୍ତି।
ଆସୁ ଆସୁ, ସେଟା ଆସୁ, ଭଲ
ଦେଖିଲେ ଭଲ। ନାଇଁ, ସି ଏଇଟା ନାଇଁ, ଏଇଟା।
ଚେଷ୍ଟା ଖରାପ ହେଇଛି ଦେଖ।
ଆକ୍ଚୁଆଲି ସବୁ ମୁଁ କାଢ଼ିଛି, ଏସବୁ କ୍ରେଡିଟ୍ ନେଇଯାଉଛନ୍ତି, କ'ଣ କରିବା? ସବୁ ମୁଁ ଫଟୋ କାଢ଼ିଛି, ସବୁ କ୍ରେଡିଟ୍ ନେଉଛନ୍ତି। ଭାଇ, ଫଟୋ ସବୁ କିଏ କାଢ଼ିଛି ଟିକେ କହିଦିଅ ଟିକେ।
ସୁବ୍ରଜିତ।
ବର୍ଷା ଷ୍ଟାର୍ଟ ହେଲାଣି, ସେଥିପାଇଁ ଆମେ ଘରକୁ ଯିବୁ। ମାନେ ବର୍ଷା ନ ହେଇଥିଲେ ତ 6ଟା ଯାଏ କଢ଼ା ହେଇଥାନ୍ତା। ବର୍ଷା ନ ହେଇଥିଲେ ତ ଭାଇ ଟୋଟାଲ ଯାଇନଥାନ୍ତେ। ମାନେ ଆହୁରି କହୁଛନ୍ତି ବର୍ଷା ନହେଲେ ପୁଣି ରାତିକି ଆସିବେ। ରାତିକି ମାନେ ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଛି ତ, ସେଥିପାଇଁ କହୁଛନ୍ତି ବର୍ଷା ନହେଲେ ରାତିକି ଆହୁରି ଆସିବେ। ଏବେ ଆସି ଘର ପାଖରେ ପହଞ୍ଚିଲୁ। ଭାଇ କହିଲେ ଟିକେ ଟାଟା ଗ୍ଲୁକୋ ପିଇବେ, ଏଠି ନିଅ ଭାଇ।
Thank you, ବହୁତ ବହୁତ ଧନ୍ୟବାଦ।
ଓଭର ଆକ୍ଟିଂ ହେଇଗଲା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତାଙ୍କ ଦୁଇ ଜଣଙ୍କର ଲେମନ, ମୋର ଅରେଞ୍ଜ। ଚେସ୍ କଲାବେଳେ ଢାଳି ଢାଳି ହେଇଗଲା। ବର୍ଷା ହେଲା ବୋଲି ପଳେଇ ଆସିଲୁ। ଘରକୁ ଆସି ପହଞ୍ଚିଲା ବେଳୁ ବର୍ଷା ପୁରା ଖତମ, କୁଆଡ଼େ ଆଉ ନାହିଁ। ଯେ ପାଗ ଟିକେ ଅନ୍ଧାର ଅନ୍ଧାର ହେଇଯାଇଛି, ପଳେଇ ଆଇଲୁ। ଆଉ ଛାଡ଼, ଆଉ କ'ଣ କରିବା, କାଲି ଯିବା। ଆଉ ଭାଇ, କାଲି ଯିବା ତ?
କାଲି ଯିବା ନା, ନିଶ୍ଚୟ।
ହଁ, ଭାଇର ତ ଆଉ ଆହୁରି କାଢ଼ିବ ସେ, ଗୋଟେ 50ଟା ଖଣ୍ଡେ ଫଟୋ କାଢ଼ିଛି, ହେଲେ ବି ଆହୁରି ଫଟୋ କାଢ଼ିବ। ବର୍ଷା ଏବେ ଛାଡ଼ି ଯାଇଛି, ଭାଇମାନେ ତାଙ୍କ ଘରକୁ ପଳେଇଲେଣି।
ଆଜି ଜଣଙ୍କ ବାର୍ଥଡେ ଥିଲା, ମୁଁ ଭୁଲି ଯାଇଛି। ଏ ଫେସବୁକ୍ରେ ପୋଷ୍ଟ ଦେଖିଲି, ତାପରେ ମନେ ପଡ଼ିଲା। ଯିବା, ତାଙ୍କୁ ଟିକେ ୱିଶ୍ କରିଦେବା। ହ୍ୟାପି ବାର୍ଥଡେ ମାମା, ହ୍ୟାପି ବାର୍ଥଡେ ଟୁ। ଏମାନେ ତ ଘରକୁ ପଳେଇଲେଣି, ମୁଁ ଏବେ ଘରେ ବସିଥିଲି। ଜଷ୍ଟ ମୋତେ ଯୁଗଳ ଭାଇ ଫୋନ୍ କରି କହିଲେ ଗୋଟେ ନୂଆ ଫୋନ୍ ଆଣିଛନ୍ତି। ସେ ଆସନ୍ତୁ, ତାଙ୍କ ନୂଆ ଫୋନ୍ଟା ଦେଖିବା ଆଉ ଅନବକ୍ସିଂ କରିବା ତାଙ୍କ ନୂଆ ଫୋନ୍ଟା। ଆଉ ଏଇଠି ଆସିଗଲେ ଆମର ଯୁଗଳ ଭାଇ, କେତେ ଦିନ ପରେ ଦେଖା। ଭଲ ଅଛି? ବାପାରେ, ନୂଆ ଫୋନ୍ ନା କ'ଣ? ଓ, ନୂଆ ଫୋନ୍, ପୁରା ଖୁସି ଖୁସି ଟିକେ ଦେଖ ପିଲାର ମୁହଁରେ।
Master edition.
ଓ, ମାଷ୍ଟର ଏଡିସନ୍ କି? ହଉ ହଉ, ଚାଲୁ ଚାଲୁ।
कुछ ज्ञान की बात है।
ଆଉ ଫୋନ୍ଟା ପୁରା ଜଳୁଛି, ପୁରା ନଙ୍ଘା ହେଇଛି ଫୋନ୍ଟା। ଆଉ ନିଅ।
ଦେଇଛି।
କ୍ୟାସ୍ ଗୋଟେ ଦେଇଛି କି?
ଭଲ ଅଛି କ୍ୟାସ୍ ମିଶା।
ଏପଟେ ଚାଲିଛି ଧୂପ ଦିଆ ଆଣ୍ଟିଙ୍କର। ଯୁଗଳ ଭାଇ ପୁରା ଖୁସି, ତାର ନୂଆ ଫୋନ୍ ଆସିଯାଇଛି। ଭାଇ, ଆଜି କ'ଣ ହଉଛି ପାର୍ଟି ଫାର୍ଟି?
ଚାଲୁନୁ ଯିବା।
କୋଉଠି?
ତୋ ଇଚ୍ଛା।
ହଉ, ଠିକ ଅଛି। ଯୁଗଳ ଭାଇ ଏବେ ଘରକୁ ପଳେଇଛନ୍ତି। ଆଉ ଏବେ ଆମ ଭିଡ଼ିଓକୁ ସମାପ୍ତ କରିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଦେଖୁଛନ୍ତି କିନ୍ତୁ କିଏ ସବସ୍କ୍ରାଇବ୍ କରୁନ, ଟିକେ ସବସ୍କ୍ରାଇବ୍ କରିଦିଅ। ବାଏ ବାଏ, मिलते हैं ନେକ୍ସଟ ଭିଡ଼ିଓ में।